କି ଘଟଣା ଯେ ତମେ ଆକାଶକୁ ଛିଡି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା, କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ଆମ ପୁଅକୁ ତା ଛାତିର କ୍ଷୀର ଦେବ?
ହଁ, ମାନୁଛି ସେଇଟା ତାର ଭୁଲ। ଆଉ ତୋର ସେଇ ଭୁଲ ପାଇଁ ଆମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର। ଆରେ କାହିଁକି, ତାର ସେଇ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣେଇଲା ବେଳେ ଯଦି ମୋ ପରିଚୟ ହେଇନଥାନ୍ତା, ଆଜି ସେ ଠିକଣା ଖୋଜି ଏଠି ପହଞ୍ଚି ନଥାନ୍ତା।
ତୁ ରହ, ତୁ ରହ ବା। ଏ ଶୁଭ, ଏଇ, ତୁ କଣ ତାକୁ ଠିକଣା ଜଣେଇବୁ? ଏ ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯାଉ।
କାହିଁକି ଚୁପ ହେବି?
ଚୁପ୍ ହେଇ।
ଇଏ ଇଲେଭେନକୁ ଡରୁଛୁ?
ବୋଉ, ସେ ବିଷୟରେ ବି ଆଲୋଚନା କରିବା ଠିକ ହବ।
ହାଁ?
ସେ ବିଷୟରେ ଜାଣିବା ନିହାତି ଦରକାର।
ମୁଁ ବି ଚାହୁଁଛି ସେଇଆ।
ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହି ପାରିବୁ ତ?
ଏ ଅତସୀ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର! ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
ହଁ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋଉମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇଥିପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦେଉଥିଲା ମୁଁ ଦେଖିଲି, ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାଇଲିନି। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ତମେ କିଛି ଠିକ କରିନ ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ବି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I definitely help you. ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ଏସେ କହୁଛୁ ମିଠା ନା ପୁଅ। ଆପଣ ଯୋଉ କହିଲେନି କଣ ହେଲ ପାଉ, ମୁଁ ବୁଝିପାରିଲି ଆଉ ଆବଶ୍ୟକ ପଡ଼ିବନି। ଭାବୁଛନ୍ତି କି ମୁଁ ଜାଣିପାରିଲିନି ବୋଲି? I am under matric, ଜାଣିପାରିବେନି? ଶୁଣନ୍ତୁ, ଆପଣ ଆସିଥିଲେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଭଲ ଭାବରେ ଜାଣିପାରୁଥିବେ।
ହଁ।
ଏବେ ଆପଣ ଆସିପାରନ୍ତି, ଗୋ।
ହଁ ଆଜ୍ଞା, ମୁଁ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଏକଥା ବି ବୁଝିସାରିଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ଇନ୍ସପେକ୍ଟର ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।